ସେୟାର କରିବି ଚିଲି କୋବିର ରେସିପି। ଚିଲି କୋବି ତ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଲାଗିଥାଏ, ଯେମିତିକି ଭାତରେ ହଉ କି ରୁଟିରେ ହଉ କି ଏମିତି ଖାଲି ସ୍ନାକ୍ସରେ ମଧ୍ୟ ହଉ, ଏଇଟା ସମସ୍ତଙ୍କର ଫେଭରେଟ୍। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ କୋବିକୁ ଏମିତି ଛୋଟ କରି କାଟି ନେଇ ଧୋଇ ନେବା। 4-5ଟି ପିଆଜକୁ ଏମିତି କ୍ୟୁବ୍ ସାଇଜ୍ କରିକି ଛୋଟ ଛୋଟ ପିସ୍ରେ କାଟି ନେବା। କ୍ୟାପ୍ସିକମ୍ ବଡ଼ ସାଇଜ୍ ଦୁଇଟିକୁ ଏମିତି କାଟି ନେବା। ଅଦା ରସୁଣକୁ ଏମିତି ପେଷ୍ଟ କରି ନେବା। ଏବେ ସେଇ ଫୁଲକୋବିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ସେଥିରେ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରି ନେବା। ଆପଣଙ୍କୁ ଯଦି ଅଧିକା ଦରକାର ହେଉଛି, ତେବେ ଅଧିକା ମଧ୍ୟ ପକାଇ ପାରିବେ। ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିବା। ଏବେ ସେସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଏମିତି ଦରଦର ବଟା କରି ନେବା। ଏବେ ସେ କୋବିଟିକୁ ଛାଣିବା ପାଇଁ ତେଲ କିଛି ଗରମ କରି ନେବା। ଏବେ ସେସବୁକୁ ଛାଣି ନେବା। ଦୁଇପଟ ଭଲ ଭାବରେ ବ୍ରାଉନ୍ ହେଲା ପରେ ତାକୁ ଏବେ ଛାଣି ନେବା। ଆକୁ ଆପଣମାନେ ମଧ୍ୟ ଖାଲିରେ ଖାଇପାରିବେ ସ୍ନାକ୍ସ ଭାବରେ। ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଏମିତି ଛାଣି ନେବା। ଏବେ ତ ସବୁତକ ଛଣା ସରିଲାଣି, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଛଣା ସରିଲା ପରେ କଡ଼େଇରେ ଅଳ୍ପ ଟିକେ ତେଲ ରଖି ଏବେ ଦରଦରା ବଟା କରିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇ ନେବା। ଏ ପେଷ୍ଟ ଟିକେ ଭାଜି ହେଲା ପରେ କାଟି କରି ରଖିଥିବା ପିଆଜ ପିସ୍ ଗୁଡ଼ିକୁ ପକାଇ ନେବା। ଏବେ ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ କାଟି କରି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରି ନେବା ଓ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଆଡ଼୍ କରି ନେବା ଆମର ମ୍ୟାଜିକ୍ ମସଲା। ଏଇ ମ୍ୟାଜିକ୍ ମସଲା ବିଷୟରେ ଜାଣିବା ପାଇଁ ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏଇଟା କ'ଣ। ଏବେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାକି ମୋର ଏମିତିକା ନୂଆ ନୂଆ ରେସିପି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ସେଥିରେ ଗୋଟେ ଚାମଚର ସୋୟା ସସ୍ ଆଡ଼୍ କରିନେବା। ବଡ଼ 2 ଚାମଚ ଟମାଟୋ ସସ୍ ଆଡ଼୍ କରିନେବା ଓ ବଡ଼ 2 ଚାମଚ ଚିଲି ସସ୍ ଆଡ଼୍ କରିନେବା। ଆପଣଙ୍କର ଯଦି ଅଧିକା ଦରକାର ହେଉଛି, ତେବେ ଅଧିକା ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ସମୟ ପାଇଁ ସବୁତକ ଭଲ ଭାବରେ ମିଶାଇ ନେବା। ଏବେ ସେଥିରୁ ଖାରିଆ ଅଂଶ କାଟିବା ପାଇଁ ଚୁମୁଟେ ଚିନି ଆଡ଼୍ କରି ନେବା। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଅଧ କପ୍ ପାଣିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରି ମିଶାଇ ନେବା। ଏବେ ସେଇ ଚିଲି ଉପରେ ସେଇ ସବୁକୁ ଆଡ଼୍ କରି ନେବା। ଆଡ଼୍ କରିବା ଦ୍ୱାରା ଗୋଟେ ଚିଲିର ଥିକନେସ୍ ଆସିଥାଏ। ମୁଁ ଏଥିରେ ଡ୍ରାଏ ବାଲା ଚିଲି ବନାଉଛି। ଆପଣମାନେ ଅଧିକା ଯଦି ଗ୍ରେଭି ଚାହୁଁଛନ୍ତି, ତେବେ ଆଉ ଅଧ କପ୍ ପାଣି ୟୁଜ୍ କରିପାରିବେ। ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଛାଣିକି ରଖିଥିବା କୋବି ତକ ପକାଇ ନେବା। ଏବେ କୋବି ସବୁତକ ପକାଇ ନେଇଛି। ଏବେ ସେସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ସେଥିରେ ଅଧ ଚାମଚ ଗରମ ମସଲା ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବନ୍ଦ କରିନେବା। ଶେଷରେ ଆମେ ଧନିଆ ପତ୍ର ଆଡ଼୍ କରି, ଧନିଆ ପତ୍ର ଆଡ଼୍ କଲା ପରେ ଆମର ଚିଲି ବିଲକୁଲ ରେଡ଼ି ହେଇଗଲାଣି। ତାକୁ ଆମେ ଭାତ, ରୁଟି କିମ୍ବା ସ୍ନାକ୍ସ ଭାବରେ ଖାଇପାରିବା। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ଏଇ ଚିଲି କୋବି ଭଲ ଲାଗେ। ମୋତେ ତ ଏଇ ଚିଲି କୋବି ନିଶ୍ଚିତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ମୋର ନୂଆ ନୂଆ ରେସିପି ସମସ୍ତଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଏବେ ରହୁଛି, ନମସ୍କାର। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।